ଏୟାରପୋର୍ଟରେ ଲମ୍ବା ଲାଇନ୍, ଫ୍ଲାଇଟ୍ ପାଇଁ ପାସେଞ୍ଜରଙ୍କର ଅପେକ୍ଷା, କିନ୍ତୁ ଫ୍ଲାଇଟ୍ ବାତିଲ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏୟାର ଇଣ୍ଡିଆ ଏକ୍ସପ୍ରେସର 70ରୁ ଅଧିକ ଜାତୀୟ ତଥା ଆନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ କରାଯାଇଛି। ଏହାର କାରଣ ହେଉଛି ଏୟାର ଇଣ୍ଡିଆର 300 ବରିଷ୍ଠ କର୍ମଚାରୀ ସମୂହ ଛୁଟିରେ ଯାଇଛନ୍ତି। ଆଜ୍ଞା ହଁ, ସମସ୍ତଙ୍କର ଦେହ ଏକା ସାଙ୍ଗରେ ଖରାପ ହେଇଯାଇଛି। ଛୁଟିର କାରଣ ଅସୁସ୍ଥ ବୋଲି କୁହାଯାଇଛି। ମଙ୍ଗଳବାର ରାତିରୁ ବୁଧବାର ସକାଳ ପର୍ଯ୍ୟନ୍ତ 78ଟି ବିମାନକୁ ବାତିଲ କରାଯାଇଛି। ଅସୁସ୍ଥତା ଦର୍ଶାଇ ସମୂହ ଛୁଟିରେ ରହିଲେ କର୍ମଚାରୀ। ଛୁଟିରେ ରହିଛନ୍ତି 300ରୁ ଅଧିକ କ୍ୟାବିନ୍ କ୍ରିଉ ମେମ୍ବର। ଶେଷ ମୁହୂର୍ତ୍ତରେ ଅସୁସ୍ଥ ଖବର ଦେବା ପରେ ପ୍ରାୟ 300 ବରିଷ୍ଠ କ୍ୟାବିନ୍ କ୍ରୁ ସଦସ୍ୟ ମୋବାଇଲ ଫୋନ୍ ବନ୍ଦ କରିଦେଇଛନ୍ତି। ତେବେ ଏସବୁ ହେବାର ମୁଖ୍ୟ କାରଣ ନୂଆ ଚାକିରି ନିୟମାବଳୀ। ଏହି ନିୟମାବଳୀକୁ ବିରୋଧ କରି ଏଇଭଳି ଧରଣର ଆନ୍ଦୋଳନ କରୁଥିବା ସୂଚନା ରହିଛି। ଏୟାର ଇଣ୍ଡିଆ ଏକ୍ସପ୍ରେସ ମ୍ୟାନେଜମେଣ୍ଟ ବର୍ତ୍ତମାନ ଟାଟା ଗ୍ରୁପ ମାଲିକାନା ଏୟାରଲାଇନ୍ସରେ ନୂତନ ନିଯୁକ୍ତି ସର୍ତ୍ତକୁ ବିରୋଧ କରୁଥିବା କର୍ମଚାରୀଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ହେଲେ ଫଳାଫଳ ଯାହା ବି ହେଉନା କାହିଁକି, ପାସେଞ୍ଜର କିନ୍ତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।